କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣାକୁ ନେଇ ହଇଚଇ। କଟକ ଏସ୍ସିବିରେ ମୃତ ଛାତ୍ରୀଙ୍କ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇ ଗାଁରେ ମୃତଦେହ ପହଞ୍ଚିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ଫୋର୍ସ ଜରିଆରେ ଏସ୍ସିବିରେ ଛାତ୍ରୀଙ୍କ ମୃତଦେହ ପହଞ୍ଚିବା ପରେ ବ୍ୟବଚ୍ଛେଦ କରାଯାଇଥିଲା। ତେବେ କେନ୍ଦ୍ରାପଡ଼ାରେ କାହିଁକି ଶବ ବ୍ୟବଚ୍ଛେଦ କରାଗଲା ନାହିଁ ବୋଲି ପଚାରିବାରୁ ପ୍ରଶାସନର ନିଷ୍ପତ୍ତି ଅନୁସାରେ ହେଉଛି ବୋଲି ପୋଲିସ ଅଧିକାରୀ କହିଥିଲେ। ସେପଟେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲ୍ଲେଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ତେବେ ପୂର୍ବରୁ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦେଇଥିଲେ ବି ଥାନା ବାବୁ ରଖିନଥିବା ଅଭିଯୋଗ ଆଣିଥିଲେ ତାଙ୍କ ବାପା। ଏସ୍ପିଙ୍କ ସୂଚନା ଅନୁସାରେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ଭଳି ସନ୍ଦେହ ହେଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଅନ୍ୟପଟେ ଛାତ୍ରୀଙ୍କ ପରିବାର ବଦଳି କରାଯାଇଥିବା ପୋଲିସକୁ ସସ୍ପେଣ୍ଡ କରାଯିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବୋଲି ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ବି ସରଗରମ। ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ବିଜେପି ଓ କଂଗ୍ରେସର ଟିମ୍। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ମୃତକଙ୍କୁ ନ୍ୟାୟ ଦିଆଯିବ ବୋଲି ବିଜେପି ଟିମ୍ କହିଛି। ଅନ୍ୟପଟେ ରାଜ୍ୟ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରାନଗଲେ ଡିଜି ଅଫିସ ଘେରାଉ କରାଯିବ ବୋଲି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟ କହିଛନ୍ତି। ସେପଟେ ବିଜେଡି କହିଛି, ଗତ 3 ମାସ ଭିତରେ ଧାରାବାହିକ ଭାବେ ଏଭଳି ଘଟଣା ପୋଲିସର ଅପାରଗତାକୁ ଦର୍ଶାଉଛି।
ମୃତ ପୀଡ଼ିତାଙ୍କ ବାପା ଓ ମାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ଶାରୀରିକ ନିର୍ଯାତନା ପାଇଁ ବାରମ୍ବାର ତାଙ୍କ ଝିଅଙ୍କ ଉପରେ ମାନସିକ ନିର୍ଯାତନା ଦିଆଯାଉଥିଲା 8 ମାସ ଧରି, ଏକଥା ସ୍ପଷ୍ଟ। ଏବଂ ଯେଉଁ ଚାପରେ ସେ ଚିନ୍ତିତ ଥିଲେ ଏବଂ ପୋଲିସର ଚରମ ଅବହେଳା ପାଇଁ, ପୋଲିସ ତାଙ୍କର ଡ୍ୟୁଟି ସଠିକ ଭାବେ ତୁଲେଇ ନଥିବା କାରଣରୁ ହାରାସ ହେଇ ନିରାଶ ହେଇକି ସେ ନିଜକୁ ଜାଳିଦେବା ପାଇଁ ଏକ ଚରମ ନିଷ୍ପତ୍ତି ନେଲେ। ଏବଂ ଏଇ ଘଟଣାରେ, ପର୍ଟିକୁଲାର ଏଇ ଝିଅ ଘଟଣାରେ ଆଗକୁ କ'ଣ କରାଯିବ, ଏସ୍ପି ଅଫିସ ଘେରାଉ କରାଯିବ କି ଡିଜି ଅଫିସ ଘେରାଉ କରାଯିବ, ସେଇଥିରେ ଏ କଥାକୁ ସାମିଲ କରାଯିବ, ତା ପାର୍ଟି ନିଷ୍ପତ୍ତି ନେବ।
ନାଇଁ, ମୋ କହିବା କଥା ଆଉ ଟିକେ ସେ ଯଦି ଗୋଟେ ଜାଗାରେ ଶୁଣା ନଗଲା, ସେ ଆଇଆଇସିଙ୍କ ଲେବୁଲକୁ ଯିବା ଆବଶ୍ୟକ ଥିଲା, ଏସ୍ପିଙ୍କ ପାଖକୁ ଯିବାର ଦରକାର ଥିଲା ଏବଂ ତାଙ୍କ ପରିବାରର ମଧ୍ୟ ପଲିଟିକାଲି କନେକ୍ଟେଡ଼ ଲୋକ ଅଛନ୍ତି, ସେମାନଙ୍କ ଏବଂ ଗାଁର ସରପଞ୍ଚ ହୁଅନ୍ତୁ ଅନ୍ୟମାନଙ୍କର ଟିକେ ସାହାଯ୍ୟ ନେଇକରି ଜିନିଷଟା ଟିକେ ପ୍ରେସରାଇଜ କରିବାର ଦରକାର ଥିଲା, ଦେଇଥିଲା। ଆଉ ଟିକେ ଯଦି କିଏ ଅବହେଳା କରୁଛନ୍ତି, ଆମେ ତାପରେ ଇଏ କରିପାରିଥାନ୍ତେ, ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। ସେଟା ଟିକେ ନିଆଯାଇ ପାରିନାହିଁ। ଏବଂ ପୋଲିସ ଯଦି ଏଭଳି ଆଟିଚ୍ୟୁଡ଼ ନେଇଥିବ, ଯଦି ନେଇଥିବ, ନିଶ୍ଚିତ ଭାବରେ ତା ଦୁର୍ଭାଗ୍ୟଜନକ ଏବଂ ସେ ପୋଲିସଙ୍କ ଉପରେ ଆକ୍ସନ ହେବା ଦରକାର।
ସେପଟେ ଜବାବରେ ବିଜେପି କହିଛି, ପୋଲିସ ତଦନ୍ତ କରୁଛି, ବିରୋଧୀ ତାଙ୍କ ମନୋବଳ ଭାଙ୍ଗନ୍ତୁ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ହେବ କି ନାହିଁ ସରକାର ନିଷ୍ପତ୍ତି ନେବେ। ମୋହନ ସରକାରରେ ପ୍ରିୟାପ୍ରୀତି ତୋଷଣ ନାହିଁ, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ପୋଲିସ କାଲି ଆମର ପଟ୍ଟାମୁଣ୍ଡେଇରେ ପୋଷ୍ଟମର୍ଟମ ହୁଏ ଆଳି ମେଡ଼ିକାଲରେ, କିନ୍ତୁ କାଲି ତାକୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଅଣାଗଲା। ସେଥିରେ ଆମର କିଛି କହିବାର ନାହିଁ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଇପାରନ୍ତା, କିନ୍ତୁ କାଲି ଆଉ ତାର ପୋଷ୍ଟମର୍ଟମ କରାଗଲା ନାହିଁ। କାଲି ନ କରି ତାକୁ ଡିପ୍ ଫ୍ରିଜରରେ ରଖିଲେ। ଆଜି ତାକୁ କଟକ ଆଣିଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ମୁଁ ବୁଝିପାରୁନି ପୁଲିସ ପ୍ରଶାସନ କାହାକୁ ଡରୁଛି। ତମେ ଆଳିରେ କଲ ନାହିଁ, କେନ୍ଦ୍ରାପଡ଼ାରେ କଲ, କେନ୍ଦ୍ରାପଡ଼ାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ କରିବାକୁ ସେ ତା ଡେଡ଼୍ ବଡ଼ିକି ନେଇ ଆସିଛନ୍ତି। ତେଣୁ ପୋଲିସ କେଉଁଠି ନା କେଉଁଠି ପୋଲିସ ଡରୁଛି ଏବଂ ରାତିରେ ସେ ଏଆଇସି ଖାଲି ସସ୍ପେଣ୍ଡ କରିଛନ୍ତି। ଏଏସ୍ଆଇକି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହେବ ନାହିଁ। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର।
ଯେଉଁମାନେ ମହିଳା ବିରୋଧୀ ହିଂସାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି। କିନ୍ତୁ ଆଜି ମୁଁ ଶୁଣୁଥିଲି ଦୁଇ ଜଣ ବିଧାୟକ କେନ୍ଦ୍ରାପଡ଼ା ଘଟଣାକୁ ନେଇକରି ଆପଣମାନଙ୍କ ସାମ୍ନାରେ ତଥ୍ୟ ରଖିଲି ଯେ 6 ମାସ ହେଲା ସେଠି ପୋଲିସ କାହିଁ କିଛି କଲାନି। ମୋର ସେମାନଙ୍କୁ ଉଲ୍ଟା ପ୍ରଶ୍ନ, ସିଏ ସେ ଅଞ୍ଚଳର ଦୀର୍ଘ ଦିନର ବିଧାୟକ। ଆଜି ଯେଉଁ ଘଟଣାଟା ଯଦି ତାଙ୍କ ପାଖରେ 6 ମାସ ପୂର୍ବରୁ ଏ ପ୍ରକାର ସୂଚନା ଥିଲା, ତାହେଲେ 6 ମାସ ପୂର୍ବରୁ ଏକଥା କାହିଁକି ସର୍ବସାଧାରଣ ଜଣେଇଲେ ନାହିଁ, ସରକାରଙ୍କୁ ଜଣେଇଲେ ନାହିଁ, ପୋଲିସ ପ୍ରଶାସନକୁ ଜଣେଇଲେ ନାହିଁ? କିଏ ମନା କରିଥିଲା ତାକୁ? ଆଜି ଘଟଣା ଘଟି ସାରିଲା ପରେ ଆଜି ଯେଉଁ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ କଥାକୁ ଓଡ଼ିଶାବାସୀ ବୁଝି ସାରିଛନ୍ତି।
ମୃତ ଛାତ୍ରୀ ଜଣକର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିବା ଓ ପରେ କୌଣସି କାରଣରୁ ମନୋମାଳିନ୍ୟ ହୋଇଥିଲା। ଏଥିପାଇଁ ଛାତ୍ରୀ ଜଣଙ୍କ ପ୍ରେମିକଠାରୁ ଦୂରେଇ ଯାଇଥିଲେ। ତେବେ ପ୍ରତିଶୋଧ ପରାୟଣ ହୋଇ ଯୁବକ ଜଣକ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିଥିଲେ, ଯାହାକୁ ନେଇ ଏହି ଘଟଣା ଘଟିଥିବା ତାଙ୍କ ବାପା ଅଭିଯୋଗ କରିଥିଲେ। ପୂର୍ବରୁ ମୃତ ଛାତ୍ରୀ ଓ ପରିବାରବର୍ଗ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବାକୁ ଯାଇଥିବା ବେଳେ ଥାନା କର୍ମଚାରୀ ଏତଲା ରଖିନଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ରାଜକନିକାରୁ ବିକାଶ ନାୟକଙ୍କ ସହ କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ ଓ ଭୁବନେଶ୍ୱରରୁ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।